ମୁଁ +2 ସେକେଣ୍ଡ ଇୟର ଆଉ ମୁଁ ବହୁତ ଖୁସି ଲାଗୁଛି ମୋତେ, କାହିଁକି ନା ମୁଁ ଏଥର ଏଇଟା ମୋର ବହୁତ ବଡ଼ ସଫଳତାର ରହସ୍ୟ ହେଲା ଆଇକ୍ୟାଟ୍ ଆଉ ତାଙ୍କ ଟିଚର୍ସ। ମୁଁ ବହୁତ ପରିଶ୍ରମ ଏତେ ବି କରିନାହିଁ, କିନ୍ତୁ ମୁଁ ଯେତିକି କରିଛି, ପ୍ରାକ୍ଟିସ୍ ମୁଁ ବହୁତ କରିଛି, ଯେଉଁଥିପାଇଁ ଆଉ ମୋର ଫ୍ୟାମିଲି, ଟିଚର୍ସ ସମସ୍ତେ ମୋତେ ସପୋର୍ଟ କଲେ। ସେ କହିଲେ କି ତୁ ଯେଉଁ ରାସ୍ତା ଚୁଜ୍ କରୁଛୁ, ଯେଉଁ ବି ତୁ ଫିଲ୍ଡ ଚୁଜ୍ କରୁଛୁ, ଆମେ ସବୁବେଳେ ତୋ ସହିତ ରହିବୁ। ଆମ ଟିଚର୍ସ ମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ବହୁତ ମୁଁ ପରିଶ୍ରମ କରିବା ପାଇଁ କହିଛନ୍ତି। ମୁଁ ବି ବହୁତ ପରିଶ୍ରମ କରିଛି। ଆଉ ବହୁତ thank you so much to ICAT teachers and my friends and my family. Thank you so much for this.
ଏତେ ବଡ଼ ସଫଳତା ପରେ ଯେତେବେଳେ +2ରେ କୃତିତ୍ୱ ଅର୍ଜନ କରୁଛନ୍ତି, ପରବର୍ତ୍ତୀ ସମୟର ଲକ୍ଷ୍ୟ କ'ଣ ହେବେ ଆଗକୁ?
ଏବେ ତ ମୁଁ ଭାବୁଛି CA ନହେଲେ CMA ଭିତରେ ମୁଁ କେଉଁ ଗୋଟେ ଫିଲ୍ଡ ଚୁଜ୍ କରିବି, କିନ୍ତୁ ମୁଁ ଜାଣିଛି ମୁଁ ଯେଉଁ ଫିଲ୍ଡ ଚୁଜ୍ କରିବି ସେଇଥିରେ ହିଁ ଫୋକସ୍ ରହିବି ଆଉ ମୁଁ ଆଗକୁ ବହୁତ କିଛି ପାଇବା ପାଇଁ ଚାହିଁବି।
ଯଦି ଚାକିରି କ୍ଷେତ୍ରକୁ ଆସିବେ, କ'ଣ ଚୁଜ୍ କରିବେ?
ଚାକିରି କଥା ଯଦି ମୁଁ ଚୁଜ୍ କରିବି, CMA, cost and management accountant choose କରିବି, କାହିଁକି ନା ମୁଁ ଜାଣିଛି କି ମୁଁ ମୋର ସବୁ ଫୋକସ୍ ଆଣ୍ଡ ସବୁ ମୋର ହାର୍ଡ଼ୱାର୍କ ମୁଁ ସେଥିରେ ଦେଇଦେବି ଆଉ ମୁଁ ଜାଣିଛି କି ମୁଁ ସକ୍ସେସ୍ ବି ହେବି।
ଭବିଷ୍ୟତ ପାଇଁ ଏବେଠୁ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି, ଯେମିତି ଭବିଷ୍ୟତରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ?
ମୁଁ ବାସ୍ ଭଗବାନ ଉପରେ ବିଶ୍ୱାସ ରଖୁଛି। ମୁଁ ବାସ୍ ଚାହୁଁଛି କି ଭଗବାନ ମୋତେ ଭଲ ରାସ୍ତା ଦେଖାନ୍ତୁ, କି ମୁଁ ଯେଉଁ ରାସ୍ତାରେ ଚାଲିବି ଭଗବାନ ଦେଖାନ୍ତୁ, ଆଉ ମୁଁ ବାସ୍ ତାଙ୍କରି ଉପରେ ସବୁ ଭରସା ରଖିଦେଇଛି।
ସଫଳତା ପାଇଲେ।
ଆଜ୍ଞା।
କିନ୍ତୁ ପରିଶ୍ରମ ଗୋଟେ ବଡ଼ କଥା। ପରିଶ୍ରମ କେତେ ଘଣ୍ଟା କରୁଥିଲେ?
ଆଜ୍ଞା, ମୁଁ ପରିଶ୍ରମ ସେଇ ମାନେ ଏକ୍ଜାମ୍ ଯେତେବେଳେ ପାଖେଇ ଆସିଲା, ମୁଁ ପ୍ରତିବର୍ଷ 4-5 ଘଣ୍ଟା ପଢ଼ୁଥିଲି। ମାନେ ପ୍ରତିବର୍ଷ ମୁଁ ମୋର ସନ୍ଧ୍ୟାବେଳେ ଟାଇମ୍ ଦେଉଥିଲି, କିନ୍ତୁ ଯେହେତୁ ଏକ୍ଜାମ୍ ପାଖେଇ ଆସିଲା, ମୁଁ ଭାବିଲି ପ୍ରାକ୍ଟିସ୍ ଅଧିକା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର 7-8 ଘଣ୍ଟା ମୁଁ ପ୍ରତିଦିନ ପଢ଼ୁଥିଲି।
7-8 ଘଣ୍ଟା ପଢ଼ୁଥିଲେ।
ଆଉ ପୁଣି ମାନେ ପ୍ରାକ୍ଟିସ୍, ମାନେ ବହୁତ ପ୍ରାକ୍ଟିସ୍। ମୋ ବହି ଖାତା ସବୁ ସରିଯାଉଥିଲା। ଇଂଲିଶ ବୋଲି ଗୋଟେ ଲାଙ୍ଗୁଏଜ୍ ଅଛି, ମୁଁ ବହୁତ ମାନେ ପ୍ରାକ୍ଟିସ୍ କରିଛି ଆଉ ଇଂଲିଶରେ ବି ମୋର 90 ଅଛି।
କିଏ ବେଶୀ ସପୋର୍ଟିଭ ଥିଲେ ପରିବାରରେ?
ପରିବାରରେ ମୋ ବାବା ମା ଦୁଇ ଜଣ ସପୋର୍ଟିଭ୍ ଥିଲେ, କିନ୍ତୁ ମୋ ବାବା ଟିକେ ଅଧିକା ମୋ ଉପରେ ସ୍ୱପ୍ନ ରଖିଥିଲେ କି ମୋ ଝିଅ ଭଲ ରଖିବ। ଆଉ ମୋ ବାବା ବି ମୋତେ ବହୁତ ଭଲ ମାନେ ସପୋର୍ଟ କରିଛନ୍ତି ଆଉ ସବୁ କିଛିରେ ମୋତେ କିଛି ବି ମନା କରିନାହାନ୍ତି।
नमस्कार, मेरा नाम कृष्णा सामल है। मैं मुंबई में रहता था। 2 इयर्स पहले मैं जस्ट अभी अपनी आगे की स्टडीज़ कंप्लीट करने आया हूँ और उसी समय जब मैं ट्यूशन्स ढूंढ रहा था, तब मुझे इतना बड़ा कोचिंग, इतना अच्छा कोचिंग सेंटर मुझे मिला आईकैट, जहाँ पर आप बस टीचर्स और स्टूडेंट का रिलेशनशिप नहीं होता है, वहाँ पर आपको एक फैमिली की तरह ट्रीट किया जाता है। तो सबसे बड़ा जो मेरा प्लस पॉइंट था जो मैं यहाँ पर आया था कि जो भी आपका डाउट्स था या फिर जो भी आपको कोई प्रॉब्लम है, तो वो प्रॉब्लम को सॉल्व करने के लिए आपको बस अपनी फैमिली नहीं, आईकैट भी आपकी हेल्प करेगी। तो कुछ भी अगर प्रॉब्लम होता है मुझे, तो मैं आईकैट के पास, अपने कोचिंग सेंटर के पास कभी भी चला जाता हूँ, कभी भी जा सकता हूँ मैं। और जो पढ़ाई को लेकर बोलते हैं कि बस 24 घंटे पढ़ते रहो, 24 घंटे पढ़ते रहो, 16 घंटे, 18 घंटे, उसको मायने मत रखिए। मायने रखिए कि आप क्या पढ़ रहे हो। आप जो भी पढ़ रहे हो, वो आप क्लियरली पढ़ रहे हो, कॉन्सेप्ट आपका समझ में आ रहा है, आराम से, बेझिझक आराम से पढ़िए, कोई दिक्कत नहीं है। मैंने भी आराम से ही पढ़ाई की है। जैसे कि बात करूँ कि आप देख सकते हैं कि 16 आवर्स पढ़ते हैं लोग, 18 आवर पढ़ते हैं, 20 आवर्स पढ़ते हैं, मैंने वैसा कुछ भी नहीं किया है। नॉर्मली 5 टू 6 आवर्स का रूटीन होता है, वो भी आप पे डिपेंड करता है। आप आराम से टेंशन फ्री रह के पढ़िए। और अगर बात रही कि यहाँ पर मेरा आने का एक्सपीरियंस और इतने बड़े फंक्शन में मुझे बुलाया गया है, तो I am really thankful to ICAT and I hope my parents are proud on me, and I would also thank my friends who have also helped me and support me in my whole 2 years experience. Thank you.
ତ ଖୁସି ବି ଲାଗୁଛି ଏଇଥିପାଇଁ, ପିଲାଙ୍କର ପରିଶ୍ରମ ପ୍ଲସ୍ ଆମ ଗ୍ରୁପ୍ ଟୋଟାଲ୍ ଏଣ୍ଟାୟାର ଆମ ଆଇକ୍ୟାଟ୍ ଫ୍ୟାମିଲି ହିଁ ପିଲାଙ୍କ ପଛରେ ଏମିତି ଲାଗିଥିଲୁ ଆମେ, ଯେମିତି ଗାର୍ଡ଼ିଆନ୍ ଯେମିତି ଲାଗନ୍ତି ନା, ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ଥାଉ ଆଜ୍ଞା। ତ ଯାହା ବି ହଉ, ଭଗବାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ପିଲାଙ୍କର ଏଇ ରେଜଲ୍ଟ ପାଇଁ ମୋ ଆଖିରୁ ଲୁହ ବି ଖସି ଆସୁଛି। ଧନ୍ୟବାଦ।
ଆପଣ କେତେ ଘଣ୍ଟା ପିଲାମାନଙ୍କୁ ପ୍ରିପେୟାର କରାଇଥିଲେ?
କେତେ ଘଣ୍ଟା ନୁହଁ, ଏକ୍ଜାମ୍ ପୂର୍ବ ଦିନ ପର୍ଯ୍ୟନ୍ତ ଆମେ ଲାଗିଥାଉ ପିଲାଙ୍କ ପଛରେ। ତ ଆଉ କାହା କଥା ମୁଁ କିଛି କହିପାରିବିନି। ଆମ ଇନଷ୍ଟିଚ୍ୟୁଟ୍, ସ୍ପେସିଆଲି ଆମ ଆଇକ୍ୟାଟ୍, ଆମ ମେମ୍ବର ଯେତେ ଅଛୁ, ଆମେ ପୁରା ଗାର୍ଡ଼ିଆନ୍ ଭଳି ଥାଉ ପିଲାଙ୍କ ପଛରେ। ତ ଏକ୍ଜାମ୍ର 2 ମାସ ପୂର୍ବରୁ ପିଲାଙ୍କୁ ଆମେ ଟ୍ରେଣ୍ଡ ଅପ୍ କରିବା ଏଗେନ୍ ଆରମ୍ଭ କରୁ, ରିଭିଜନ୍ କରିସାରିଲା ପରେ, ବୁଝିଲେ କି? ତ ରିଭିଜନ୍ ସରିଯାଏ, ତାପରେ ରୁମ୍ ଛାଡ଼ି ଦେଉ, ଟିଚର୍ ମାନେ ସମସ୍ତେ ରହନ୍ତି ପିଲାଙ୍କ ପାଇଁ। ତ ଯାହା ବି ହଉ, ଧନ୍ୟବାଦ ସମସ୍ତଙ୍କୁ। ଭଗବାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଆଉ ଟିଚର୍ସ ମାନଙ୍କ ସପୋର୍ଟ ଅଛି, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ଅଛି।
ନିଜକୁ କେତେ ଘଣ୍ଟା ପରିଶ୍ରମ କରିଥିଲେ ସଫଳତା ପୂର୍ବରୁ?
ବେଶୀ ନୁହଁ, 4ରୁ 5 ଘଣ୍ଟା ପଢ଼େ, କିନ୍ତୁ ଯେତିକି ପଢ଼ିବୁ, ଫୋକସ୍ରେ ପଢ଼ିବୁ, ସେତିକି ଇନଫ୍।
ବାପା ମାଆଙ୍କର ଆଗ୍ରହ କେମିତି ଥିଲା?
ବହୁତ ବେଶୀ ସପୋର୍ଟିଭ୍, ପ୍ୟାରେଣ୍ଟସ୍ ବହୁତ ବେଶୀ ସପୋର୍ଟିଭ୍। ଆମେ ହଷ୍ଟେଲରେ ରହିକି ପଢ଼ୁଛୁ, ପ୍ୟାରେଣ୍ଟସ୍ ଠାରୁ ଦୂର ରହିକି। ତାଙ୍କ ସପୋର୍ଟ ଯୋଗୁଁ ହିଁ ଆଜି ଏତିକି।
ବେଶୀ କିଏ ସପୋର୍ଟ କରନ୍ତି, ବାପା ନା ମାମା?
ମାମା। ଆଗକୁ ସିଏ ହେବାର ଲକ୍ଷ୍ୟ ରହିଛି।